ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରୀର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଭଦ୍ରକ ଟାଉନ ଥାନା ଅଧୀନ ଜଗନ୍ନାଥପୁରର ଏକ ଘରୋଇ ମେସ୍ରେ ବନ୍ଦ ଘର ଭିତରୁ ଫ୍ୟାନ୍ରେ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ଛାତ୍ରୀଟିର ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କଲା ଭଦ୍ରକ ଟାଉନ ପୋଲିସ। ସାବରଙ୍ଗ ଥାନା ଅଧୀନ ସାହାଡ଼ା ହରିପୁର ଅଞ୍ଚଳର ପୂଜାରାଣୀ ମଲ୍ଲିକ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗତ ଗୋଟିଏ ମାସ ହେବ ସେ ଜଗନ୍ନାଥପୁରର ଏକ ଘରୋଇ ମେସ୍ରେ ଭଡ଼ା ରହି ଆସୁଥିଲେ। ତେବେ ଗତକାଲି କୌଣସି କାରଣବଶତଃ ନିଜ ରୁମ୍ରେ ଭିତର ପଟୁ କବାଟ ଦେଇ ନିଜ ଓଢ଼ଣୀ ସାହାଯ୍ୟରେ ଫାଶୀ ଦେଇଥିଲେ।
କେଶବ ଯିଏ ରାତି ସୋମବାର ଦିନ ରାତି 11ଟା ବେଳକୁ ମୋ ଘର ପାଖକୁ ମାଲିକ ପିଲା ପଠେଇଲା। ମୋ ମାଲିକ ପଠେଇ ସାରିଲା ପରେ ସେଇ ମାଲିକ ନମ୍ବରରେ ଥାନାରୁ ଫୋନ୍ ଗଲା ଏବଂ ଅମ୍ବିକା ମେସ୍ ଓନର୍ ଫୋନ୍ କଲେ। ଆମର ଝିଅ ଯେଉଁ ଓନର୍ ଅଛି ଝିଅ, ସେ ମୋତେ ଫୋନ୍ କଲେ, ତୁମ ଝିଅ କହିଲେ ଝିଅ ସିରିୟସ୍, ତୁମେ ଆସ। ମାନେ ମା କ'ଣ ହେଇଛି କହ। ସେ କହିଲେ ମା, ତୁମ ଝିଅ ଷ୍ଟେଟ୍ ଚାଲିଯାଇଛି। ମୁଁ ଆସି ଦେଖିଲା ବେଳକୁ ମୋ ମଝିଆ ଭାଇକି ଡାକିକି ଘିନିକି ଆସିନି। ଆସି ଦେଖିଲା ବେଳକୁ ଏଇ ଅବସ୍ଥାରେ ଅଛି। ମୋର ସେ ସନ୍ଦେହଜନକ ହେଉଛି କୌଣସି ଟର୍ଚର ସେ ଆତ୍ମହତ୍ୟା କରିଛି।
ଓନର ଆମେ ହେଉଛି କିଛି ଜାଣିନୁ, ଆମେ ତଳେ ଥିନୁ। ଆଉ ସେ ଛୁଆ ହେଉଛି ତାକୁ ମିଲ୍ ନେଇନଥିଲା, ମିଲ୍ ତାର ତଳେ ଥିଲା। ମିଲ୍ ବଢ଼ା ହେଲା ପରେ ଛୁଆ ତାଙ୍କୁ ଯାଇକି ଡାକିଲେ। ଡାକିଲା ପରେ ସିଏ ହେଉଛି କବାଟ ହେଉଛି ଖୋଲିଲାନି ଯେମିତି ଛୁଆ ତାପରେ କବାଟ ହେଉଛି ଖୋଲିକି ଆମକୁ ଉପରୁ ଡାକିଲେ। ଆମେ ଯାଇକି ଦେଖିନୁ, ଦେଖିକି ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଫୋନ୍ କରିଦେନୁ।
ମେସ୍ ମାଲିକ ଖବର ପାଇ ଟାଉନ ପୋଲିସକୁ ଖବର ଦେବା ସହ ତାଙ୍କ ପରିବାରକୁ ମଧ୍ୟ ଖବର ଦେଇଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଝିଅକୁ ଜଣେ ଯୁବକ ପ୍ରେମ ନିବେଦନ କରିବା ସହ ହଇରାଣ ହରକତ କରୁଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।